ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ଜୟଦେବ ବିହାର ଛକଠାରେ, ଯାହାକି ପେଟ୍ରୋଲ ଦର ଆଉ ଡିଜେଲ ଦର ଯେଉଁଭଳି ଭାବେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଯେଉଁ କଳା କୃଷି ବିଲ୍କୁ ପ୍ରତ୍ୟାହାର କରିବା ଦାବିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କହିବା ଅନୁସାରେ ଓଡ଼ିଶା ବନ୍ଦର ଯେଉଁ ଡାକରା ଦିଆଯାଇଥିଲା, ସେଇ ଡାକରାକୁ କଂଗ୍ରେସର କର୍ମୀମାନେ ଏଠାରେ ଜୟଦେବ ବିହାରରେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ଏବଂ ଆସନ୍ତା ପ୍ରତିକ୍ରିୟା ରଖିବା ସେମାନେ କ'ଣ କହୁଛନ୍ତି।
ଆଜି ଯେଉଁଭଳି ନରେନ୍ଦ୍ର ମୋଦି ତେଲ ଦର ବୃଦ୍ଧିରେ ହ୍ରାସ କରୁଛନ୍ତି, ସେଥିପାଇଁ ଲୋକମାନଙ୍କର ଘୋର ନିନ୍ଦା, ଓଡ଼ିଶାବାସୀ ବାହାରବାସୀ ବି ସମସ୍ତେ ନିନ୍ଦା ଇଏ କରିଛନ୍ତି। କାଲି ବି ଆପଣ ନିଜେ ଜାଣିଥିବେ, କାଲି ବି ଗ୍ୟାସ୍ ଦର ବି 50 ଟଙ୍କା ବି ଅଧିକ କରିଦେଇଛନ୍ତି।
7ଟାରୁ ଦିନ 1 ପର୍ଯ୍ୟନ୍ତ ଯେଉଁ ଡାକରା ଦିଆଯାଇଛି, ବନ୍ଦର ଡାକରା, ତାକୁ ସମର୍ଥକମାନେ ସମର୍ଥନ କରୁଛନ୍ତି, କଂଗ୍ରେସର ନେତାମାନେ। ଆମେ ସିଧାସଳଖ ଆଉ ଜଣଙ୍କର ପ୍ରତିକ୍ରିୟା ରଖିବା।
ଏଇଟା ହେଉଛି ଜନସାଧାରଣଙ୍କର, ଗରିବମାନଙ୍କର ଏ ବନ୍ଦ। ଆପଣ ଦେଖୁଥିବେ ସାରା ଭୁବନେଶ୍ୱର ନୁହଁ, ସାରା ଓଡ଼ିଶାରେ ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣଙ୍କର ସମର୍ଥନ ରହିଛି। ଆପଣ ଦେଖନ୍ତୁ, କେବଳ ଓମଫେଡ଼ ଛାଡ଼ିଦେଲେ, ଓମଫେଡ଼ ଦୋକାନ, ବହୁତ ଗୁଡ଼ିଏ ମେଡ଼ିସିନ ଦୋକାନ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଭୁବନେଶ୍ୱର ବନ୍ଦ ହେଇଛି। ଆପଣ ବି ନିଜେ ଦେଖୁଛନ୍ତି, ବନ୍ଦ ହେଉଛି ଗରିବ ଖଟିକିଆ ଲୋକଙ୍କର। ଆପଣ ଆଜି ରାତି ପାଇଲା ବେଳକୁ ଦେଖିଲେ ପେପରରେ 50 ଟଙ୍କା ବଢ଼ିଯାଇଛି ସିଲିଣ୍ଡରରେ। ଏ ଯିଏ ଶୋଇପଡ଼ିବ ତାକୁ ଉଠେଇବ କିଏ? ଇଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ମୋଦି ଆଉ ଧର୍ମେନ୍ଦ୍ର। ଯେତେ ବାଡ଼େଇ ଡାକିଲେ ବି ସେ ତା ନିଦ ଭାଙ୍ଗୁନି। ନିରଞ୍ଜନ ପଟ୍ଟନାୟକ ବି ଜାଣିଛନ୍ତି କଂଗ୍ରେସ ଦଳ ସବୁବେଳେ ପ୍ରଡକ୍ଟିଭ, ବନ୍ଦ କଲେ ଫାଇନାନ୍ସିଆଲି ଡାଉନ୍ ହୁଏ, ସେଥିପାଇଁ କି 6 ଘଣ୍ଟିଆ ଘୋଷଣା କରାଗଲା, କାରଣ ଲୋକଙ୍କର ଆର୍ଥିକ କିଛି ପ୍ରୋବ୍ଲେମ୍ ନ ହଉ। ଓଡ଼ିଶାର ଜନସାଧାରଣ ଠିକ୍ ଭାବରେ ଟାଇମ୍ରେ ଠିକ୍ ଜବାବ ଦେବେ। ଏଇଟା ଲଢ଼େଇଟା ଆରମ୍ଭ ହେଲା, ଏଇଟା ଶୁଭ ଆରମ୍ଭ।
ନିହାତି ଭାବରେ ସମର୍ଥନ କରୁଛନ୍ତି, ଏ ରାସ୍ତାକୁ ସମର୍ଥନ କରୁଛନ୍ତି। ଏବଂ ଭୁବନେଶ୍ୱର ବର୍ତ୍ତମାନ ଯଦି ଆମେ ଜୟଦେବ ବିହାର ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ ରାସ୍ତା ବନ୍ଦ ରହିଛି, ଯଦି ସେପଟକୁ ମଧ୍ୟ ଭିଜୁଆଲ ମୁଁ ଦେଖେଇବି ରାସ୍ତା କିଭଳି ଭାବରେ ବନ୍ଦ ହେଇଛି, ଗାଡ଼ିମାନଙ୍କୁ ସବୁ ଅଟକା ଯାଉଛି ଏବଂ ଗାଡ଼ିକୁ ଅଟକେଇ କଂଗ୍ରେସର ଯେଉଁ ସମର୍ଥକମାନେ ରହିଛନ୍ତି ସେମାନେ ଆଜିର ଯେଉଁ ରାସ୍ତା ବନ୍ଦ ଯେଉଁ ରହିଛି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ତାକୁ କୋଉଠି ନା କୋଉଠି ସମର୍ଥନ କରୁଛନ୍ତି। ଇଏ ରହୁଛି ସମ୍ପୂର୍ଣ୍ଣ ଭିଜୁଆଲ ଭୁବନେଶ୍ୱର ଜୟଦେବ ବିହାର ଛକଠାରୁ। ଯଦି ମୁଁ ସମ୍ପୂର୍ଣ୍ଣ ଭିଜୁଆଲ ଆପଣଙ୍କୁ ଦେଖେଇବି, ଇଏ ରହିଛି ସମ୍ପୂର୍ଣ୍ଣ ଭିଜୁଆଲ ଯେଉଁ ରାସ୍ତା ବନ୍ଦର ଡାକରା ଦିଆଯାଇଛି। ଯଦି ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ନିହାତି ଭାବରେ କୋଉଠି ନା କୋଉଠି ପୋଲିସ ମଧ୍ୟ ଏଠାରେ ଉପସ୍ଥିତ ରହିଛି ଏବଂ କୌଣସି ଅସୁବିଧା ଯେଭଳି ଭାବରେ ନ ହୁଏ, ଯେଉଁ ମେଡ଼ିକାଲ କର୍ମୀମାନେ ଅଛନ୍ତି କିମ୍ବା ପ୍ରେସର କର୍ମଚାରୀ ଅଛନ୍ତି ଏବଂ ଯେଉଁମାନଙ୍କର ନିହାତି ଆବଶ୍ୟକ ସେମାନେ ବର୍ତ୍ତମାନ ବାହାରିକି ଘରୁ ଯାଉଛନ୍ତି ଏବଂ ତାଙ୍କୁ କର୍ମୀମାନେ କୌଣସି ପ୍ରକାର କ୍ଷତି ନ ପହଞ୍ଚାନ୍ତୁ ବୋଲି ପୋଲିସ ସେଠାରେ ଉପସ୍ଥିତ ମଧ୍ୟ ରହିଛି। ଏବଂ ଯାହା ଇଏ ଥିଲା ସମ୍ପୂର୍ଣ୍ଣ ଭିଜୁଆଲ ଭୁବନେଶ୍ୱର ଜୟଦେବ ବିହାରରୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରିୟଦର୍ଶନ ମହାପାତ୍ରଙ୍କ ରିପୋର୍ଟ, ବିଓପି ନ୍ୟୁଜ୍।